ଜୀବନ ମଧ୍ୟାହ୍ନ ହେଲେ ସାଥୀନ, କଟେ ନାହିଁ ରାତି, କଟେ ନାହିଁ ଦିନ। ହୋ, କେମିତି ବୁଝିବ ଅବୁଝାଏ ମନ, ପ୍ରାଣ ଲାଗେ ଆଜି ଭାରି ଶୂନ୍ୟ ଶୂନ୍ୟ। ଜୀବନର ଚଲା ପଥ କାହିଁ କେତେ ଦୂର, କେତେ ଯେ ଆଲୋକ ପୁଣି କେତେ ଯେ ଅନ୍ଧାର। ସୁଖ ଦୁଃଖ ନେଇ କଟେ ମଣିଷ ଜୀବନ, ସବୁବେଳେ ମନ ଖୋଜେ ଆଉ ଏକ ମନ, ସବୁବେଳେ ମନ ଖୋଜେ ଆଉ ଏକ ମନ। ସାଥୀ ଏକା ସିନା ନାରୀ ପୁରୁଷର, ପୁରୁଷ ବି ସାଥୀ ହୁଏ ତ ନାରୀର, କାହିଁକି ହୁଏ ଅଲଗା? ହାଏ ଦୁନିଆ, ଏଇ ଦୁନିଆ, ହାଏ ଦୁନିଆ, ଦୁଇ ପାଖେ ଜଳେ ନିଆଁ, ଦୁଇ ପାଖେ ଜଳେ ନିଆଁ, ଦୁଇ ପାଖେ ଜଳେ ନିଆଁ।
ଏ ଯୁବକ ମହାଶୟ ଜଣକ କାହାକୁ ଅପେକ୍ଷା କରିଛନ୍ତି ବୋଧହୁଏ। ହେଲେ କାହାକୁ? ବନ୍ଧୁ ନା ବାନ୍ଧବୀ? କିଛି ତ ବୁଝା ପଡୁନି। ଆରେ ନା ନା, ଆମେ ଭୁଲ ବୁଝୁଥିଲେ, ଇଏ ତ ବାନ୍ଧବୀ ନୁହନ୍ତି, ବନ୍ଧୁ। ଆରେ, ଇଏ ଏମିତି ଦୋଦ ପାଞ୍ଚ କାହିଁ ହେଉଛନ୍ତି?
ସରି ୟାର, ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ମୁଁ ବା ତତେ ଏଠି ଘଣ୍ଟେ ହେଲା ଅପେକ୍ଷା କଲିଣି।
ସରି ୟାର, ସରି ସରି ସରି।
ଆହା, କି ଦୋସ୍ତି!
ବହୁତ ଦିନ ପରେ ଆମ ଦୁଇ ବନ୍ଧୁଙ୍କ ଦେଖା ସାକ୍ଷାତ ହେଲା, ଆଉ ସେଇଥିଲାଗି ମୁଁ ତତେ ମାଫ କରିଦେଲି। ନହେଲେ ତୋର ଏଇ ଲେଟ୍ ଆସିବା ଗୁଣ ଲାଗି କଲେଜ ବେଳେ ମୁଁ ତତେ କି କି ଦଣ୍ଡ ଦେଇଛି ତୋର ସବୁ ମନେ ଅଛି ତ?
सब कुछ याद है मेरे दोस्त, माफ करना।
ଛାଡ଼ ସେ ସବୁ କଥା, ଆସ ବସ। ଆଚ୍ଛା, ତୁ କିଛି କରୁଛୁ ନା ନାଇଁ?
ହଁ, ବସି ବସି ବାପା ଜେଜେବାପାଙ୍କର ଧନ ସମ୍ପତ୍ତିକି ଉପଭୋଗ କରୁଛି, ଆଉ ବାପାଙ୍କର ଝାଳ ବୁହା ଉପାର୍ଜନରୁ କିଛି କିଛି ଅର୍ଥ ଶ୍ରାଦ୍ଧ କରିକି ଗୋଟିଏ ପରେ ଗୋଟିଏ ଇଣ୍ଟରଭ୍ୟୁ ନାଁରେ ପ୍ରହସନକୁ ସାମ୍ନା କରି ଚାଲିଛି।
ହଁ,
ଆଉ ତୁ?
ସେଇ ଇଣ୍ଟରଭ୍ୟୁ ରୂପୀ ପ୍ରହସନକୁ ସାମ୍ନା କରିନପାରି କିଛି ମୂର୍ଖ ବାଳୁଙ୍ଗା ପିଲାମାନଙ୍କୁ ଟ୍ୟୁସନ ନାଁରେ ଜ୍ଞାନ ବାଣ୍ଟିବାର ବୃଥା ଚେଷ୍ଟା କରିଚାଲିଛି।
ଓ ମାଇ ଗଡ୍, ଏହା ତ ଏକ ମୁଣ୍ଡ ବ୍ୟଥା କାର୍ଯ୍ୟ।
ନୁହେଁ ତ ଆଉ କ'ଣ? ଏଥିରୁ ମୁକ୍ତି ପାଇବା ଲାଗି ମୁଁ ଏକ ମହତ ଆଉ ଦମଦାର ରୋଜଗାର ପନ୍ଥାର ମାନସିକ ସ୍ତରରେ ପରିକଳ୍ପନା କରିଛି।
କ'ଣ କହୁ ତୁ? ଆରେ ଶୁଣ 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 ଶୁଣ।
ହୟ ବାବୁ, ତମ ଯୋଜନା ବିଷୟରେ ଆମକୁ ଟିକେ ଶୁଣଉନ।
ଆଇଡ଼ିଆ କେମିତି ଲାଗିଲା?
ହୁଁ, ଅତୀବ ଉତ୍ତମ।
ଏ ଯୋଜନା ବିଷୟରେ କିଛି ବୁଝି ହେଲାନି।
ହେଲେ ବନ୍ଧୁ, ଏମନ୍ତ କାର୍ଯ୍ୟ କରି ଜନତା ଜନାର୍ଦ୍ଦନଙ୍କ ଠାରୁ ମାଗଣାରେ କିଛି ମାଡ଼ ଆଉ ଗାଳି ଖାଇବାର ସମ୍ଭାବନା ଥିଲା ପରି ତମକୁ ମନେ ହଉନି?
ନା ବୋଲି ତ କହିହେବନି।
ତଥାପି ସାଙ୍ଗ, ତୋର ଆଇଡିଆଟା ମତେ ଖୁବ ବଢିଆ ଲାଗିଲା। Let's try.
Yes.
ସ୍ମୃତି, ମୋ ହୃଦୟର ସ୍ମୃତି, ତୁମେ ମୋ ପ୍ରେମ ବନର ସୁବର୍ଣ୍ଣ ପ୍ରୀତି, ତୁମେ ମୋ ମନ ଆକାଶର ଅପୂର୍ବ ଶାନ୍ତି, ତୁମେ ମୋ ପ୍ରେମ ଅଗଣାର ଅଭୁଲା ସ୍ମୃତି। ସମୟ କହିବ ମୋ ପ୍ରେମର ଶକ୍ତି, ହେବାକୁ ଦେବିନି କେବେ ଏହାର ଇତି।
ଆ ହା ହା ହା, ନିଶ୍ଚୟ ବାବୁ ଜଣକ ପ୍ରତାରଣାର ଶିକାର ହେଇଛନ୍ତି।
ସ୍ମୃତି,
ଏ ସ୍ମୃତି କିଏ?
ମୋ ହୃଦୟର ସ୍ମୃତି, କୋଉଠି ତମେ ସ୍ମୃତି, କୋଉଠି? କିଏ?
ମାମୁଁ, ମୁଁ ରାମାନନ୍ଦ।
ଆଚ୍ଛା ଆଚ୍ଛା, ଆରେ ରାମାନନ୍ଦ, ଆ କବାଟ ଖୋଲା ଅଛି, ଭିତରକୁ ଆ, ଆ ଭିତରକୁ ଆ। ହଉ, ହେଲା ହେଲା ହେଲା, ବ ବ।
ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି?
ମାମୁଁ, ବୋଉ ତମ ଉପରେ ଭାରି ରାଗିଛି। ତମେ 2 ଦିନ ହେଲା ହାଇଦ୍ରାବାଦରୁ ଟ୍ରାନ୍ସଫର ଏଇଠିକି ଆସିଲଣି, ଆମ ଘରକୁ ଯାଇନ?
ଆରେ ମୁଁ ଆସନ୍ତା ରବିବାର ଦିନ ଯାଇଥାନ୍ତି। ଆଚ୍ଛା, ମୋ ବସା ତୁ କେମିତି ପାଇଲୁ?
ଏ ଘର ମାଲିକ ମୋର ଜଣାଶୁଣା, ସିଏ ମୋତେ କହିଲା। ତମେ ତ ଲୁଚେଇଥିଲ ନା?
ମୋ କଥା ଛାଡ଼, ତୋ କଥା କହ। ଚାକିରି ଫାକିରି ପାଇଁ କିଛି ଚେଷ୍ଟା କରୁଛୁ ନା ଏମିତି ଟ୍ୟୁସନ କରି କରି ଜୀବନଟା କାଟିଦେବୁ?
ମାମୁଁ, ରୋଜଗାର କରିବାର ଏକ ନୂଆ ପନ୍ଥା ମୁଁ ଆଉ ମୋର ଜଣେ ସାଙ୍ଗ ଉଦ୍ଭାବନ କରିଛୁ। ଜାଣିନୁ କେତେ ସଫଳ ହବ, ହେଲେ ଚେଷ୍ଟା କରିବାର ଅସୁବିଧା କ'ଣ?
ରୋଜଗାରର ନୂଆ ପନ୍ଥା?
ହଁ, ସେଇଥିଲାଗି ପରା ମୁଁ ତମ ପାଖକୁ ପ୍ରଥମେ ଆସିଛି।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ତମେ ତ ଏମିତି ବହୁତ କିଛି କଥା ବୁଝିପାରୁନ ମାମୁଁ।
ମାନେ?
ସେ କଥା ଛାଡ଼ ମାମୁଁ। ଆଚ୍ଛା, ଗୋଟେ କଥା ପଚାରିବି ମାମୁଁ?
ହୁଁ, ପଚାର।
ମାମୁଁ, ମଣିଷ ତାର ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ତିଳ ତିଳ କରି ନିଜେ ମରିବା ଉଚିତ ନା ସେ ଦୁଃଖକୁ ଦୂର କରିବାକୁ ଚେଷ୍ଟା କରିବା ଉଚିତ?
ନିଶ୍ଚିତ ଭାବେ ସେ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ।
ସେଇଟା କ'ଣ ତମ ଉପରେ ଲାଗୁ ହେବନି ମାମୁଁ? ପ୍ଲିଜ୍ ମାମୁଁ, ମୁଁ ତମକୁ ଏମିତି ତିଳ ତିଳ ହେଇ ମରିବାର ଦେଖିପାରିବିନି।
କ'ଣ ଇଆଡ଼ୁ ସିଆଡ଼ୁ ଗୋଟେ ଗପୁଛୁ?
ମୁଁ ଜମା ଇଆଡ଼ୁ ସିଆଡ଼ୁ ଗପୁନି ମାମୁଁ, ତମେ ଭଲ ଭାବେ ଜାଣିଛ ମୁଁ କ'ଣ କହିବାକୁ ଚାହୁଁଛି। ମାମୁଁ, ତମେ ସ୍ମୃତି ମ୍ୟାଡ଼ାମକୁ ଭୁଲି ଯାଉନ କାହିଁକି?
ଚୁପ୍ କର ରାମାନନ୍ଦ।
ଆରେ ଆରେ, ମାମୁଁ ରାଗିଗଲେ ବୋଧେ।
କାହିଁକି ଚୁପ୍ କରିବି ମାମୁଁ? ତାଙ୍କୁ ଭୁଲିବା ତମ ପାଇଁ ଯଦି ଅସମ୍ଭବ, ତାହେଲେ ମୋତେ କୁହ, ସ୍ମୃତି ମ୍ୟାଡ଼ାମକୁ ପାଇବା ପାଇଁ ତମେ ଆଜି ଯାଏଁ କ'ଣ କରିଛ?
ତୁ ସେସବୁ କଥା ବୁଝିପାରିବୁନି, କାରଣ ତୁ କେବେ କାହାକୁ ପ୍ରେମ କରିନୁ ନା।
ମାମୁଁ, ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯିବାର ଅଭିଜ୍ଞତା ନାହିଁ? ଆଉ ସେଇ ବରଯାତ୍ରୀ ଯିବାର ଅଭିଜ୍ଞତାକୁ ପାଥେୟ କରି ତମର ଏଇ ଭଣଜା ତମର ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ କରିବ।
ତୋର ଆଜି କ'ଣ ହେଇଛି କିରେ?
ମୋର କିଛି ହେଇନି ମାମୁଁ, ହେଲେ ତମ ଲାଇଫରେ ବହୁତ କିଛି ହେବାକୁ ଯାଉଛି।
ମୋ ଜୀବନର ଶୂନ୍ୟ ସ୍ଥାନ କେବେ ବି ପୂରଣ ହବନି ରେ।
ମାମୁଁ, ସ୍ମୃତି ମ୍ୟାଡ଼ାମ ଏଇଠି ଅଛନ୍ତି। ହଁ ମାମୁଁ, ସେ ଆମ ଘର ପାଖ ସ୍କୁଲରେ ଚାକିରି କରିଛନ୍ତି, କିନ୍ତୁ ସେ ଏବେ ସ୍ୱାମୀହୀନା। ତାଙ୍କର ଦୁଇଟି ଛୋଟ ଛୋଟ ପିଲା।
ତୁ ଇଏ କ'ଣ କହୁଛୁ ରାମାନନ୍ଦ? ସ୍ମୃତିର ସ୍ୱାମୀ?
ଏଇଟା ଭାଙ୍ଗି ପଡ଼ିବାର ସମୟ ନୁହେଁ ମାମୁଁ, ଏଇଟା ଈଶ୍ୱରଙ୍କର ଇଚ୍ଛା।
ଦିଟା ପିଲାକୁ ଧରି ସ୍ମୃତି ଏକା ଏକା ବହୁତ ହଇରାଣ ହଉଥିବ ନା?
କିଏ କହିଲା ସେ ଏକା ବୋଲି? ତାଙ୍କ ସହ ତାଙ୍କ ପ୍ରଥମ ପ୍ରେମ, I mean, ଆରେ ମୋ ମାମୁଁ ଅଛନ୍ତି ନା।
ଚୁପ୍ କର ବଦମାସ।
I am serious ମାମୁଁ, she is waiting for you. ସିଏ ଏବେ ବି ତମ ଅପେକ୍ଷାରେ। ଏଇଟା ରଖ, ଭଲ କରି ପଢ଼ିବ। ସମୟ ଠିକଣା ସବୁ ଏଥିରେ ଲେଖାଯାଇଛି। ଆଉ ହଁ, ଆମ ପ୍ରସ୍ତାବ ତମକୁ ଯଦି ଠିକ୍ ଲାଗିଲା ତାହେଲେ 20,000 ରେଡ଼ି କରି ରଖିଥିବ। ଏଇଟା ତ ବେପାର କଥା। ଆଉ ଘରୋଇ କଥା ହେଲା, ବୋଉ କହିଛି ଆଜିଠୁ ତମେ ଆମ ଘରେ ଖାଇବ। ହେଲା, ମୁଁ ଚାଲିଲି।
ପାଗେଳାଟା। ମଧ୍ୟାଶ୍ରମ ବ୍ରାକେଟରେ ଲେଖା ହେଇଛି କଲ୍ୟାଣ। କଲ୍ୟାଣ ମାନେ ତ ତେଲୁଗୁରେ ବାହାଘର। ପାଗେଳାଟା, ଏ ଟୋକାର ମୁଣ୍ଡରେ କି ଚକ୍କର ଚାଲିଛି କେଜାଣି।
ମ୍ୟାଡ଼ାମ ନମସ୍କାର।
ଆରେ ରାମାନନ୍ଦ,
ଭଲ ହେଲା ମ୍ୟାଡ଼ାମ ଆପଣ ରାସ୍ତାରେ ଦେଖା ହେଇଲେ। ମୁଁ ଏବେ ଆପଣଙ୍କ ବସାକୁ ଯାଉଥିଲି।
କ'ଣ କିଛି ଜରୁରୀ କାମ ଥିଲା?
ଜରୁରୀ ତ ନିଶ୍ଚୟ ମ୍ୟାଡ଼ାମ, ହେଲେ କାମଟା ମୋର ନୁହଁ, ଆଉ ଜଣଙ୍କର।
କାହାର?
ମାମୁଙ୍କର।
ମାମୁଙ୍କର ମାନେ ତମ ମାମୁଙ୍କର? I mean Shashank?
Yes ma'am, Shashank ମାମୁଙ୍କର।
ସେ 2 ଦିନ ହବ ହାଇଦ୍ରାବାଦରୁ ଟ୍ରାନ୍ସଫର ହେଇ ଏଠିକି ଆସିଛନ୍ତି। ମୁଁ ପରା ତାଙ୍କରି ପାଖରୁ ଏବେ ଆସିଲି।
ଶଶାଙ୍କ କେମିତି ଅଛନ୍ତି? ଆଉ ତାଙ୍କ ଫ୍ୟାମିଲି ସବୁ ଭଲ ତ?
ହଁ, ସବୁ ଭଲ। ସେ ମୋତେ ପଠେଇଲେ ଆପଣଙ୍କୁ ତାଙ୍କ ଆସିବା ଖବରଟା ଜଣେଇ ଦେବାକୁ। ସେ ଆଜି ଆପଣଙ୍କୁ ତାଙ୍କ ବସାକୁ ଡାକିଛନ୍ତି।
ସେ କେମିତି ଜାଣିଲେ ମୁଁ ଏଠି ଅଛି ବୋଲି?
କି କଥା କହୁଛନ୍ତି ଆପଣ ମ୍ୟାଡ଼ାମ୍, ସିଏ ପୁରା ଆପଣଙ୍କ ବିଷୟରେ ଗୋଟି ଗୋଟି କରି ଖବର ରଖିଛନ୍ତି। ମୁଁ ତାଙ୍କୁ ଆପଣଙ୍କ ବିଷୟରେ କହିବା ଆଗରୁ ସିଏ ପୁରା ଓଲଟି ମୋତେ ଆପଣଙ୍କ ବିଷୟରେ କହିଗଲେ। ଆପଣଙ୍କ କଥା କହି ସେ ଭାରି ମନ ଦୁଃଖ କରୁଥିଲେ। ମ୍ୟାଡ଼ାମ୍, ମୁଁ ଆସୁଛି, ମୋର ତେଣେ ବହୁତ କାମ।
ଶୁଣ ଶୁଣ,
କ'ଣ ହେଲା ମ୍ୟାଡ଼ାମ୍?
ଶଶାଙ୍କ କେଉଁଠି ରହୁଛନ୍ତି?
ମୁଁ ବି ମ୍ୟାଡ଼ାମ୍ ମାମୁଁ ପାଖକୁ ଯିବାକୁ କହିଥିଲି, ହେଲେ ଠିକଣା ନ କହି ଚାଲି ଯାଉଥିଲି। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଆଉ ମୋ ସାଙ୍ଗ ମିଶି ଗୋଟେ କାମ ଆରମ୍ଭ କରୁଛି ତ, ସେଇଥିଲାଗି ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି।
ଆଚ୍ଛା, ଏଇଟା ତ ବହୁତ ଭଲ କଥା।
ମୁଁ ୟା ପଛରେ ମାମୁଙ୍କର ଠିକଣାଟା ଲେଖିଦେଉଛି।
ଏଗୁଡ଼ା ସବୁ କ'ଣ ଧରିଛ?
ଏଇଟାକୁ ଆମ ସଂସ୍ଥାର ଲିଫଲେଟ୍। ମୁଁ ଆସୁଛି ମ୍ୟାଡ଼ାମ୍।
ହଉ।
ଏମିତି ହେଇପାରିଲେ ସବୁଠୁ ଖୁସି ମୁଁ ହେବି, ହେଲେ ମୋତେ ଲାଗୁନି ଏଇଟା ସମ୍ଭବ ହେବ ବୋଲି।
ସେ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ନା ସାର୍, ମୁଁ ତାହେଲେ ଏବେ ଆସୁଛି ସାର୍। ଆଚ୍ଛା ସାର୍, ରାଜେଶ ଯେ ଆପଣଙ୍କର ପାଳିତ ପୁତ୍ର, ଏ କଥା ମିନୁ ଜାଣିଛି?
I don't know, ମୁଁ ତ କେବେ କହିନି। ହଁ, ଯଦି ରାଜେଶ ସେ କଥା କହିଥିବ, ସେ କଥା ମୁଁ କହିପାରିବିନି।
ଠିକ୍ ଅଛି ସାର୍, ମୁଁ ତାହେଲେ ଏବେ ଆସୁଛି। ନମସ୍କାର।
ନମସ୍କାର।
ତୁ ସେତିବେଳୁ ଏଇଠି ଛିଡ଼ା ହେଇଛୁ, କଲେଜ ଯିବନି କି?
ମୁଁ ରାଜେଶକୁ ଅପେକ୍ଷା କରିଛି।
କଣ ହେଲା? ତୁ କଣ ଠିକ କରିଛୁ ସାହି ପଡ଼ିଶାରେ ମତେ ବେଜିତ କରିବା ପାଇଁ? ତୁ ଯୋଉ ଛତ୍ରଟା ସାଙ୍ଗରେ ମୋଟରସାଇକେଲ ସବୁଦିନ ବସି ଯାଉଛୁ, ସେଇଟା କଣ?
ବୋଉ, ରାଜେଶକୁ ଜମା ଛତରା କହନା। ମୁଁ ତାଙ୍କୁ ଭଲ ପାଉଛି। ଆମେ ଦୁଇ ଜଣ ବାହା ହବୁ ବୋଲି ଫାଇନାଲ ବି କରିଛୁ।
କଣ ହେଲା? ତୁ କଲେଜରେ ପାଦ ଦଉ ଦଉ ଭଲ ପାଇ ବାହା ହେବାକୁ ନିଷ୍ପତ୍ତି ନେଇ ସାରିଲୁଣୁ, ପୁଣି ମୋ ବିନା ଅନୁମତିରେ?
ବୋଉ ପ୍ଲିଜ, ଦାଣ୍ଡ ଦୁଆରେ ଡ୍ରାମା ବନ୍ଦ କର। ତା ଛଡ଼ା ତୁ ଜାଣିଛୁ ରାଜେଶ କାହା ପୁଅ?
ମୋର ଜାଣିବା କିଛି ଦରକାର ନାହିଁ।
ନାଇଁ ବୋଉ, ତୋର ଜାଣିବା ଦରକାର ରାଜେଶ କାହା ପୁଅ। ରାଜେଶ ହେଉଛନ୍ତି ଡକ୍ଟର ପ୍ରତାପ ମିଶ୍ରଙ୍କ ପୁଅ। କଣ ହେଲା ବୋଉ, ତୁ ପ୍ରତାପ ମିଶ୍ର ନାଁ ଶୁଣିଲେ ଚମକି ପଡୁଛୁ କାହିଁକି?
ନାଇଁ, ମୁଁ ଚମକି ପଡ଼ିବି କାହିଁକି?
ତୁ ଲୁଚେଇବା ପାଇଁ ଚେଷ୍ଟା କରନା ବୋଉ। ଡକ୍ଟର ଅଙ୍କଲ ତୋର ଆଉ ତାଙ୍କର ରିଲେସନ ବିଷୟରେ ସବୁ କିଛି କହିଛନ୍ତି। ତୁ ତାଙ୍କୁ ଧୋକା ଦେଇ ମୋ ବାପାଙ୍କ ସହିତ ରାତାରାତି ଲୁଚି ଚାଲି ଆସିଥିଲୁ ନା?
ତୁ ବୁଝିପାରିବୁନି ମା, ସେଥିରେ ମୋର ଭୁଲ କିଛି ନାହିଁ।
ସେ ମତେ ସବୁ କଥା କହିଛନ୍ତି।
ମିନୁ,
ବୋଉ, ରାଜେଶ ଆସିଲେ ମୁଁ ଯାଉଛି। ଆଜି ଏତେ ଲେଟ୍ କାହିଁକି?
ମୋର ପଙ୍କଜ ପାଖରେ ଟିକେ କାମ ଥିଲା, ଆସୁ ଆସୁ ଲେଟ୍ ହେଇଗଲା। ସରି ଡାର୍ଲିଂ। ସେଠି ମାଉସୀ ଛିଡ଼ା ହେଇଛନ୍ତି ବୋଧେ?
ହଁ, ତମେ ଚାଲ, ବହୁତ ଲେଟ୍ ହେଲାଣି।
କ'ଣ ଭାବୁଛ ନାନୀ? ଝିଅ ମୁହଁରୁ ନିଜ ଅତୀତ କଥା ଶୁଣି ଅଡ଼ୁଆରେ ପଡ଼ିଗଲ ନା?
ମାନେ?
ତମ ଝି ଜଣଙ୍କ କଥା ମୁଁ ଶୁଣୁଥିଲି।
ତାହେଲେ ତୁ ଲୁଚି ଚୁଚି ଆମ ମା ଝିଅଙ୍କ କଥା ଶୁଣୁଥିଲୁ?
ହଁ ନାନୀ, କିନ୍ତୁ ୟା ପଛରେ ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ବରଂ କହିପାର ଅଛି ମହତ ଉଦ୍ଦେଶ୍ୟ।
ମାନେ?
ଅତୀତରେ କରିଥିବା ଭୁଲର ପ୍ରାୟଶ୍ଚିତ କରିବାର ସମୟ ଆସିଛି ନାନୀ। ନିଷ୍ପତ୍ତି କେବଳ ତମ ହାତରେ।
ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ଠିକ୍ ଅଛି, ସିଧା କଥା ହେଲା, ଡକ୍ଟର ପ୍ରତାପ ମିଶ୍ର ମିନୁକୁ ବୋହୂ କରିବାକୁ ଚାହାନ୍ତି ଆଉ ତମକୁ ନିଜ ସ୍ତ୍ରୀ ଭାବରେ ପାଇବାକୁ ଚାହାନ୍ତି।
ସଦାନନ୍ଦ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ତୁ ଏଆଡ଼ୁ ସିଆଡ଼ୁ କ'ଣ ଗପୁଛୁ?
ଏଇଟା ଜମା ଫାଲତୁ ଗପ ନୁହେଁ ନାନୀ, ନିରାଟ ସତ୍ୟ। ମୁଁ ଏବେ ଏବେ ଡାକ୍ତରବାବୁଙ୍କ ପାଖରୁ ଆସୁଛି। ତମକୁ ଝୁରି ଝୁରି ଡକ୍ଟର ମିଶ୍ର ଏଯାଏ ବିବାହ କରିନାହାନ୍ତି।
ତାହେଲେ ଏ ରାଜେଶ କିଏ?
ଆରେ ରାଜେଶ ତାଙ୍କର ପାଳିତ ସନ୍ତାନ।
ମାନେ?
ତା ନ ହେଇଥିଲେ ଡାକ୍ତରବାବୁ କ'ଣ ମିନୁ ଆଉ ରାଜେଶର ସମ୍ପର୍କକୁ ସ୍ୱୀକୃତି ଦେଇଥାନ୍ତେ?
ମିନୁ କ'ଣ ଏ କଥା ଜାଣେ?
ଡାକ୍ତରବାବୁ ତ ମିନୁକୁ ଏ କଥା କହିନାହାନ୍ତି। ହଁ, ଯଦି ରାଜେଶ କହିଥିବ କହିଥିବ।
ତୁ ମୋ ମୁଣ୍ଡଟାକୁ ପୁରା ଗୋଳମାଳିଆ କରିଦେଲୁ।
ଠିକ୍ ଅଛି ନାନୀ, ଭାବିବା ଲାଗି ସମୟ ନିଅ। ନିଅ, ଏଇ କାଗଜଟା ରଖ, ମନ ଦେଇ ପଢ଼ିବ। ଆଉ ଏକୁ ପଢ଼ି ସାରିଲା ପରେ ମୁଁ ଭାବୁଛି ତୁମ ମୁଣ୍ଡ ଠିକ୍ ହେଇଯିବ ଆଉ ଇଏ ତୁମକୁ ଉଚିତ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଏବେ ମୁଁ ଆସୁଛି ନାନୀ।
ଏସବୁ କ'ଣ ହେଇଯାଉଛି? ସତରେ କ'ଣ ପ୍ରତାପ ମୋତେ ଝୁରି ଝୁରି ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି? ମଧ୍ୟାଶ୍ରମ ବ୍ରାକେଟରେ କଲ୍ୟାଣମ।